ଚନ୍ଦ୍ରହାସ ଖର୍ପରଧରା ଚାପବାଣମଣ୍ଡିତା या ଶୂଳं ଦଣ୍ଡିତା କରେନ୍ଦ୍ରବେଷ୍ଟିତା ତ୍ରିପୁରେ ବିନାଶିତା सा ଦେବୀ ରାମଚଣ୍ଡୀ ପରମରୂପଗୁଣା ମଂ ପାତୁ ବିଶ୍ୱେଶ୍ୱରୀ।
ଶ୍ରୀକ୍ଷେତ୍ରର ବାଙ୍କିମୁହାଣସ୍ଥିତ ରାମଚଣ୍ଡୀ ସାହିରେ ରହିଥିବା ମା ରାମଚଣ୍ଡୀଙ୍କ ପୀଠ ଶକ୍ତିପୀଠମାନଙ୍କ ମଧ୍ୟରେ ଅନ୍ୟତମ। ସେଠାରେ 12 ମାସରେ 13 ପୂଜା ଅନୁଷ୍ଠିତ ହୋଇଥାଏ। ମା ହେଉଛନ୍ତି ତ୍ରିନେତ୍ରା ଓ ଚତୁର୍ଭୁଜ ଭାବେ ବିରାଜମାନ। ଉପର ବାମ ହସ୍ତରେ ଖର୍ପର ଧାରଣ କରିଥିବା ବେଳେ ତଳ ବାମ ହସ୍ତରେ ଧନୁ ଧରିଛନ୍ତି। ଉପର ଡାହାଣ ହସ୍ତରେ ଖଡ଼ଗ ଧରିଥିବା ବେଳେ ତଳ ଡାହାଣ ହସ୍ତରେ ଶର ଧରିଛନ୍ତି। ମନ୍ଦିର ମୁଖଶାଳା ଉପରେ ଦଶ ମହାବିଦ୍ୟା ଦେବୀ ଶୋଭା ପାଉଥିବା ବେଳେ ହାତୀ ଉପରେ ସିଂହ ଓ ଦ୍ୱାରପାଳ ଭାବେ ଗଣେଶ, କାର୍ତ୍ତିକ, ବ୍ୟାଘ୍ରମୁଖୀ, ସିଂହମୁଖୀ, ଗଙ୍ଗା ଯମୁନା ମୂର୍ତ୍ତି ଅଛନ୍ତି। ମା ତ୍ରିଖୁରା ଅସୁରକୁ ମାରୁଛନ୍ତି। ପ୍ରତ୍ୟେକ ଦିନ ଭୋର 4ଟାରୁ ଦ୍ୱାର ଫିଟାଯାଇ ମଙ୍ଗଳା ଆଳତୀ, ଅବକାଶ, ମହାସ୍ନାନ, ସକାଳ ବେଶ, ବାଳଭୋଗ, ସକାଳ ଧୂପ, ଦ୍ୱିପହର ଧୂପ ଆଦି ଅନୁଷ୍ଠିତ ହୁଏ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ବେଶ ଓ ରାତ୍ର ପ୍ରହୁଡ଼ କରାଯାଏ। ସକାଳ ଧୂପରେ ଖେଚେଡ଼ି ଭୋଗ ହୋଇଥାଏ। ଦ୍ୱିପହର ଧୂପରେ ଅନ୍ନ, ଡାଲମା, ବେସର, ଶାଗ, କ୍ଷୀରି ଆଦି ଭୋଗ ଅର୍ପଣ ହୁଏ। ମାଙ୍କ ପାଖରେ ପାର୍ଶ୍ୱ ଦେବାଦେବୀଙ୍କ ମଧ୍ୟରେ ବାମରେ ଅଛନ୍ତି ବରାହୀ, କାଳୀ, ଭୈରବୀ। ମନ୍ଦିର ପରିସରରେ ଅଛନ୍ତି ପ୍ରଭୁ ବଳଭଦ୍ର, ଦେବୀ ମା ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଦୁର୍ଗା ଓ ହନୁମାନ। ସବୁବେଳେ ହନୁମାନ ଲଡ଼ୁ ଧରିଥାନ୍ତି। ଚୈତ୍ର ମଙ୍ଗଳବାର, ପଣା ସଂକ୍ରାନ୍ତି ଓ ରଜ ସଂକ୍ରାନ୍ତିରେ ମାଙ୍କ ପୀଠରେ ବହୁ ଶ୍ରଦ୍ଧାଳୁମାନେ ଆସି ମାଙ୍କୁ ଦର୍ଶନ କରିବା ସହ ପର୍ବପର୍ବାଣୀରେ ସାମିଲ ହୁଅନ୍ତି। ବର୍ଷକରେ ଥରେ ମାଙ୍କ ପୀଠରେ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ମାସର ମୂଳାଷ୍ଟମୀ ଦ୍ୱିତୀୟ ଓଷାଠାରୁ ଷୋଡ଼ଶ ପୂଜା ଏଠାରେ ଅନୁଷ୍ଠିତ ହୋଇଥାଏ। ଦେବୀ ପୀଠରେ ଏହା ଏକ ବଡ଼ ପର୍ବ ଅଟେ। ମାଙ୍କ ନିକଟରେ ସହସ୍ର କୁମ୍ଭ ବରଣ କରାଯିବା ପରେ ଷୋଡ଼ଶ ପୂଜାରେ ମାଙ୍କୁ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ବିଭିନ୍ନ ବେଶରେ ସଜ୍ଜିତ କରାଯାଇଥାଏ। ଷୋଡ଼ଶ ପୂଜା ପାଇଁ ମନ୍ଦିର ପକ୍ଷରୁ ମାଙ୍କ ନୀତି ନିର୍ଘଣ୍ଟ କରାଯାଇଛି। ପ୍ରତ୍ୟେକ ଦିନ ଭୋର 4ଟାରୁ ମନ୍ଦିର ଦ୍ୱାର ଫିଟାଯିବା ସହ ମଙ୍ଗଳ ଆଳତୀ, ଅବକାଶ, ମାଜଣା, ମଇଲମ ଓ ବଲ୍ଲଭ ଧୂପ ଆଦି କରାଯାଏ। ମାଙ୍କୁ 108 କଳସ ବରଣ କରାଯାଇ ସୁବାସିତ ଜଳରେ ସ୍ନାନ କରାଯିବାର ବିଧି ରହିଛି। ଏହାପରେ ମାଙ୍କୁ ନୂତନ ବସ୍ତ୍ର ପିନ୍ଧାଯାଏ। ବାଳଭୋଗରେ ଖଇକୋରା, ଚୁଡ଼ା, ଧୁଆ ମୁଗ, ସେଓ, କଦଳୀ, କାକୁଡ଼ି, ନଡ଼ିଆ ଓ କମଳା ଭୋଗ କରାଯାଏ। ପ୍ରତ୍ୟହ ମାଙ୍କ ନିକଟରେ ଚଣ୍ଡୀପାଠ କରାଯାଏ। ଦୁଇପହର ଭୋଗରେ ମାଙ୍କୁ ସାଧା ଅନ୍ନ, ଘିଅ ଅନ୍ନ, ଖେଚୁଡ଼ି, ଡାଲି, ଡାଲମା, ଶାଗ, ଖଟା ଓ କ୍ଷୀରି ଆଦି ଭୋଗ କରାଯାଏ। ଆଶ୍ୱିନ ମାସରେ ମାଙ୍କ ପୀଠରେ 3 ଦିନ ଆମିଷ ଭୋଗ କରାଯାଏ। ଷଷ୍ଠୀ, ସପ୍ତମୀ ଓ ଅଷ୍ଟମୀରେ ମାଙ୍କ ନିକଟରେ ଆମିଷ ଭୋଗ କରାଯିବାର ବିଧି ରହିଛି। ଷୋଳ ପୂଜାରେ ମାଙ୍କୁ ବିଭିନ୍ନ ବେଶ କରାଯାଏ। ପାର୍ବତୀ, ଭୁବନେଶ୍ୱରୀ, ସର୍ବମଙ୍ଗଳା, ମହାଲକ୍ଷ୍ମୀ, ବନଦୁର୍ଗା, ଜୟଦୁର୍ଗା, ମାତଙ୍ଗୀ, ସିଂହ ବାହିନୀ ଓ ମହିଷାମର୍ଦ୍ଦିନୀ ବେଶ କରାଯାଏ। ଏହାକୁ ଦେଖିବାକୁ ଅନେକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ମାଙ୍କ ନିକଟକୁ ଏହି ଷୋଳ ପୂଜାରେ ପ୍ରତ୍ୟହ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଲଡ଼ୁ ମହାପ୍ରସାଦ ସମେତ ବଲ୍ଲଭ ଭୋଗ ଆସିଥାଏ ବୋଲି ମନ୍ଦିର ମୁଖ୍ୟ ପୂଜକ ଭବାନୀ ଶଙ୍କର ପାଣି ପ୍ରକାଶ କରିଛନ୍ତି। ଏହା ମନ୍ଦିର ନିର୍ମାଣ ହେବା ଦିନଠାରୁ ଚାଲି ଆସିଥିବା ସେ କହିଛନ୍ତି।
ମା ହେଉଛନ୍ତି ପରମ ବୈଷ୍ଣବୀ। ମା ହେଉଛନ୍ତି ପରମ ବୈଷ୍ଣବୀ। ଜଗନ୍ନାଥଙ୍କ ସହିତ ମାଙ୍କର ବହୁତ ଗୁଡ଼ାଏ ସଂଶ୍ଳିଷ୍ଟ ବି ରହୁଛନ୍ତି ପୂର୍ବରୁ। ଏଇଟା ମାଆଙ୍କ ନାଁ ହେଉଛି ପ୍ରକୃତରେ ବାଙ୍କି ମୁହାଣ ରାମଚଣ୍ଡୀ ଠାକୁରାଣୀ। କାହିଁକିନା ସେତେବେଳେ ଆମ ବାବା ଅମଳରୁ ଆମେ ଯାହା ଶୁଣି ଆସିଛୁ, ଏଠାରେ ସେ ବହୁ ସମୁଦ୍ର ଥିଲା, ମାଳୁଣୀ ନଦୀ ଥିଲା। ମାଳୁଣୀ ନଦୀ ମୁହାଣରେ ମା ମୁହାଣ ଜଗି ବସିଥିବାରୁ ମାଆଙ୍କ ନାଁ ବାଙ୍କି ମୁହାଣ ରାମଚଣ୍ଡୀ ବୋଲି ରଖାଯାଇଛି। ଆଉ ମା ହେଉଛନ୍ତି ଆମ ସମସ୍ତଙ୍କର ଇଷ୍ଟ ଦେବୀ ଏଠାର। ମା ହେଉଛନ୍ତି ଗ୍ରାମ ଦେବତୀ ବି। ତାପରେ ମା ହେଉଛନ୍ତି ପ୍ରକୃତରେ ମାଆଙ୍କ ମୂର୍ତ୍ତି ଅବୟବ ହେଉଛି ଷଡ଼ଭୁଜା ଦେବୀ, ଆଉ ହେଉଛନ୍ତି ତ୍ରିଖୁରାସୁରକୁ ମା ଏଠି ମାରୁଛନ୍ତି। ତେଣୁ ମାଆଙ୍କର ଆଉ ତ୍ରିନେତ୍ର, ତିନିଟା ଆଖି, ବିବସନା ମୂର୍ତ୍ତି, ଗୋଟେ ହାତରେ ଖଡ଼ଗ, ଗୋଟେ ହାତରେ ଖର୍ପର, ଆଉ ଗୋଟେ ହାତରେ ଶୂଳ ଧରିଛନ୍ତି, ତ୍ରିଶୂଳ ନୁହଁ, ଶୂଳ ଧରିଛନ୍ତି, ଆଉ ଧନୁ ଶର ଧରିଛନ୍ତି। ସେଥିପାଇଁକା ମାଆଙ୍କର କୁହାଗଲା ରକ୍ତା ବିଚିତ୍ର ବସନା ନୀଳଝି ମୁତାଭା ପ୍ରବାଳ ମାଳା ପରିରଞ୍ଜିତ ରତ୍ନଗୁଚ୍ଛେ ବୀରାଙ୍ଗନାନଂ ପ୍ରବାଳ ରାଗା ଧନୁତୀର ହସ୍ତା ମଧ୍ୟାପୁଲୀନ ତରୁଣୀ ସତୀ ରାମଚଣ୍ଡୀ ବୋଲି ମାଆଙ୍କୁ କୁହାଗଲା। ଯେହେତୁ ମାଆଙ୍କୁ ଏଠି କୁହାଯାଏ ଯେ ଜଗନ୍ନାଥଙ୍କ ସମୟର ଠାକୁରାଣୀ ଏଠାରେ ଯେତେବେଳେ ଦାରୁ ଲାଗୁଥିଲା, ଦାରୁ ମାନେ ବିଶ୍ୱକର୍ମା ସେବକମାନେ ଏଠାରୁ ଦାରୁ ନେଇ ମାଆଙ୍କୁ ପୂଜା ଅର୍ଚ୍ଚନା କରି ସେତେବେଳେ ରଥକର୍ମ ଆରମ୍ଭ କରୁଥିଲେ, ଜଗନ୍ନାଥଙ୍କ କର୍ମ ଆରମ୍ଭ କରୁଥିଲେ। ତେଣୁକରି ମାଆଙ୍କର ପୂର୍ବରୁ ଏଗୁଡ଼ାକ ସବୁ ରହିଆସି। ତେଣୁ ମାଆଙ୍କୁ ମୁହାଣ ରାମଚଣ୍ଡୀ ବୋଲି କୁହାଯାଏ। ପୀଠ ଠାକୁରାଣୀ ହେଉଛନ୍ତି ମା, ସେ କ୍ଷେତ୍ରର ଜଣେ ଦେବୀ ବି, ଅଧିଷ୍ଠାତ୍ରୀ ଦେବୀ ଜଣେ। ମା ହେଉଛନ୍ତି ଏଠାର ଇଷ୍ଟ ଗ୍ରାମ ଦେବତୀ, ଇଷ୍ଟ ଦେବୀ ବି ମା ସମସ୍ତଙ୍କର ଏଠାର। ମା ଆମର କୁଣ୍ଢେଇ ଭେଣ୍ଟ ସାହିର ଗ୍ରାମ ଦେବତୀ, ସବୁ ଏଇ ଖଣ୍ଡ ଇଲାକାର ମା ହେଉଛନ୍ତି ଇଷ୍ଟ ଦେବୀ, ଗ୍ରାମ ଦେବୀ। ଏଠାରେ ଯାହା ଲୋକମାନଙ୍କର ଯାହା ଗୃହରେ ମାଙ୍ଗଳିକ କାର୍ଯ୍ୟ ହେଉ, ଯେକୌଣସି କାର୍ଯ୍ୟ ହେଲେ ମାଆଙ୍କ ପାଖରେ ମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ମା ହେଉଛନ୍ତି ସାଇ ଠାକୁରାଣୀ। ଆଉ ସମସ୍ତଙ୍କର ଏଠାରେ ମାଆଙ୍କ ପ୍ରତି ସହଯୋଗ ରହିଛି। ସବୁ ଲୋକମାନେ ବି ମାଆଙ୍କ ପ୍ରତି ନିଷ୍ଠାର ସହିତ ଷୋଳ ପୂଜା ବି ପାଳନ କରିଥାନ୍ତି। ମାଆଙ୍କର ବିଶେଷ ପର୍ବ ଚୈତ୍ର ମାସରେ ନବଦିନାତ୍ମକ ପୂଜା, ଆଶ୍ୱିନ ମାସରେ ଷୋଡ଼ଶ ଦିନାତ୍ମକ ପୂଜା, ସାବିତ୍ରୀ, ସରସ୍ୱତୀ ପୂଜା, ଜନ୍ମାଷ୍ଟମୀ, କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ, ଏସବୁ ବିଭିନ୍ନ ପ୍ରକାର ପୂଜା ମାଆଙ୍କର ରହିଛି। ମାଆଙ୍କର 16 ଦିନରେ 18ଟା ବେଶ ହେଉଛି। କୁମାରୀ ବେଶ, କୁମାରୀ ବେଶ ହେଉଛନ୍ତି, କାଲି କୁମାରୀ ବେଶ ହେଇଥିଲେ। ଆଜି ମାଆଙ୍କର ରାଜରାଜେଶ୍ୱରୀ ବେଶ ହେବେ। କାଲିଠାରୁ ବେଶ ଆରମ୍ଭ ହେବ ମାଆଙ୍କର, ବଗଳାମୁଖୀ ବେଶ ହେବେ। ଏଇଭଳିଆ ହିଁ 16 ପ୍ରକାର, 18 ପ୍ରକାର ବେଶ ହେବେ ମାଆଙ୍କର। ସିଂହବାହିନୀ, ମହିଷାମର୍ଦ୍ଦିନୀ, ବନଦୁର୍ଗା, ହରଚଣ୍ଡୀ, କାତ୍ୟାୟନୀ, ବିଭିନ୍ନ ପ୍ରକାର ବେଶ ଅଛି।
ସନ୍ଧ୍ୟାରେ ମାଙ୍କ ନିକଟରେ ସନ୍ଧ୍ୟା ଆଳତୀ ସହ ବିଭିନ୍ନ ବେଶ କରାଯାଏ। ତାପରେ ଭକ୍ତମାନଙ୍କ ଦର୍ଶନ ପାଇଁ ସାହାଣ ମେଲା କରାଯାଏ। ପ୍ରତ୍ୟହ ମାଙ୍କ ନିକଟରେ ଚଣ୍ଡୀପୁରାଣ ମନ୍ଦିର ପରିସରରେ ପାଠ କରାଯାଏ। ଷୋଳପୂଜା ସମୟ ରାତିରେ କାକରା, ଭଜାମୁଣ୍ଡା, ମୁଗ ଓ ନଡ଼ିଆ ଆଦି ଭୋଗ କରାଯାଏ। ପ୍ରତ୍ୟହ ରାତ୍ର 10ଟାରେ ବଡ଼ସିଂହାର ବେଶ କରାଯାଇ ପହୁଡ଼ କରାଯାଇଥାଏ। ନୀଳାଦ୍ରି ମିଶ୍ର, ମହେଶ ମିଶ୍ର, ଯୋଗେନ୍ଦ୍ର ମିଶ୍ର ପୂଜାର୍ଚ୍ଚନା ପାଇଁ ସହଯୋଗ କରୁଥିବା ବେଳେ ଅଭିଷେକ ବେହେରା, କୁଲୁ ବେହେରା, ଜ୍ଞାନରଞ୍ଜନ ମହାନ୍ତି, ରାଜେଶ ବାରିକ, ଠାକୁର ପ୍ରସାଦ ସାହୁ, ତାପସ ମହାପାତ୍ରଙ୍କ ସମେତ ସାହିର ଅନେକ ଯୁବକ ଓ ବରିଷ୍ଠ ବ୍ୟକ୍ତିମାନେ ମାଙ୍କ ପୂଜାର୍ଚ୍ଚନାରେ ମଧ୍ୟ ସହଯୋଗ କରିଥାନ୍ତି।
କ'ଣ କହିବା ମାଙ୍କ ବିଷୟରେ? ମା ଭଗବତୀ ପାର କରୁଣାର ମା, ଡାକିଲେ ଓ କରନ୍ତି ମା ଆମର। କ'ଣ ତା ବିଷୟରେ ବର୍ଣ୍ଣନା କରିବୁ? ତା ସନ୍ତାନ ଆମେ, ସେ ଯେମିତି ରଖିଛନ୍ତି ସମସ୍ତଙ୍କୁ ବହୁତ ଭଲରେ ରଖିଛନ୍ତି ଆଜ୍ଞା। ମୁଁ ତା ବିଷୟରେ ବର୍ଣ୍ଣନା କରିପାରିବିନି ମୁଁ।
ଏଠି ମାଆଙ୍କ ପାଖକୁ ମୁଁ ସର୍ବଦା ଆସେ, ସବୁବେଳେ ପ୍ରାୟ ଆସେ। ଭାଇନାଙ୍କ ସହିତ ଭଲ ସମ୍ପର୍କ। ମାଆଙ୍କ ପାଖରେ ମୁଁ ଯେତେବେଳେ ବି ଯାହା ମନସ୍କାମନା କରିଛି, ମାଆକୁ ଯେତେବେଳେ ବି ଡାକିଛି, ମା ସବୁବେଳେ ଶୁଣିଛି। ଅସୁବିଧା ଆପଣଙ୍କର ଯେତେ ବଡ଼ ବି ଅସୁବିଧା ଥାଉ ନା କାହିଁକି, ଥରେ ମାନେ ଭକ୍ତିର ସହିତ ହୃଦୟରୁ ମାଆକୁ ଡାକିକି ଦେଖନ୍ତୁ, ସେ ନିଶ୍ଚୟ ଶୁଣିବ ଆଉ ନିଶ୍ଚୟ ଆପଣଙ୍କ ପାଖରେ ଆସିକି ଛିଡ଼ା ହେଇଯିବ। ଏଇଟା ମୁଁ ମାନେ ବହୁତ ଥର ମୁଁ ଅନୁଭବ ବି କରିଛି, ପ୍ରତ୍ୟକ୍ଷ ଭାବରେ ମୁଁ ଅନୁଭବ ବି କରିଛି। ଆଉ ମା ତ ସିଏ, ଆଉ ତା ବିଷୟରେ ମୁଁ ଆଉ କ'ଣ କହିପାରିବି? ମାନେ ବିଶ୍ୱ ଯେଉଁ ଆକାଶ ଆମେ ଦେଖୁଛେ, ଇଏ ସମ୍ପୂର୍ଣ୍ଣ ଆକାଶ ହେଉଛି ସିଏ। ତାକୁ ଆଉ ଆମେ କ'ଣ କହିକି ଢାଙ୍କି ପାରିବା? ଆମେ ତା ବିଷୟରେ ଆମେ ଆଉ କ'ଣ କହିବା ଯେ ଏଡ଼େ ବଡ଼ ଆକାଶକୁ ଆମେ ଢାଙ୍କିଲା ଭଳିଆ କ'ଣ କହିପାରିବା? ତା ବିଷୟରେ କିଛି କହିବାଟା ହିଁ ମାନେ ଦୃଷ୍ଟାନ୍ତ ହେବ। ସବୁଠୁ ବଡ଼ ସିଏ, ତାଠୁ ବିନା ଆଉ କେହି ନାହିଁ।
ମୁଁ ମାଆଙ୍କ ପାଖକୁ ସଦା ସର୍ବଦା ସକାଳେ ସଞ୍ଜ ଆଳତି ବେଳେ ସବୁବେଳେ ଆସିଥାଏ। ମାଆକୁ ଡାକିଲେ ଓ କରିଥାଏ। ମା ମନସ୍କାମନା ସମସ୍ତଙ୍କର ପୂରଣ କରିଥାଏ। ଯାହାର ବି ମନସ୍କାମନା ମା ଏଇଠି ରଖିଛନ୍ତି, ସମସ୍ତଙ୍କର ପୂରଣ ହେଇଛି। ଜଗନ୍ନାଥ ବି ଅଛନ୍ତି ଏଠି ମାଆଙ୍କ ପାଖରେ। ଜଗନ୍ନାଥ ବି ପୂଜା ପାଉଛନ୍ତି ଏଠି। ସୁନାବେଶ, ଦଶହରାରେ ବି ସୁନାବେଶ ହେବ। ମାଆଙ୍କର କୃପା, ମାଆଙ୍କର ଦୟାରୁ ସବୁ ଭଲରେ ଭଲରେ ହେଉଛି, ଭଲରେ ଭଲରେ ବି ମଧ୍ୟ ହେବ।
ଷୋଳ ପୂଜାରେ ଚଣ୍ଡୀପାଠରେ ରାମଚଣ୍ଡୀ ପୀଠ କମ୍ପୁଛି। ଧୂପ ଦୀପ ଓ ଶ୍ରଦ୍ଧାଳୁଙ୍କ ଗହଳିରେ ପୀଠସ୍ଥଳୀରୁ, ରାମଚଣ୍ଡୀ ପୀଠସ୍ଥଳୀରୁ କ୍ୟାମେରା ପର୍ସନ କାହ୍ନୁଚରଣ ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।